ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଚାଲୁଥିବା ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ବେଲପାହାଡ଼ ପୋଲିସ ଏକ ବଡ଼ ଗଞ୍ଜେଇ ଚାଲାଣ ଘଟଣାର ପର୍ଦ୍ଦାଫାଶ କରିଛି। ବିଶ୍ୱସନୀୟ ସୂଚନା ଆଧାରରେ ବେଲପାହାଡ଼ ଥାନା ପୋଲିସ ଶନିବାର ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିଲା। ପୋଲିସ ସୂଚନା ଅନୁସାରେ ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳ ଲକ୍ଷ୍ମୀ ସେଠୀ ଏବଂ ଟାଙ୍ଗୀ ଥାନା ବଡ଼ପାଳି ଅଞ୍ଚଳ ମନୁ ସେଠୀ ଓରଫ ଗୁଡ଼େଇ। ସେମାନଙ୍କ ନିକଟରୁ ପ୍ରାୟ 17 କେଜି 170 ଗ୍ରାମ ଗଞ୍ଜେଇ, ଦୁଇଟି ମୋବାଇଲ ଫୋନ୍ ଏବଂ 4040 ଟଙ୍କା ନଗଦ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଏକ Oppo Android A59 5G mobile, ଏକ ଲାଭା କିପ୍ୟାଡ୍ ଫୋନ୍ ଏବଂ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖାଯାଇଥିବା ଗଞ୍ଜେଇ ଥିବା ଜଣାପଡ଼ିଛି। ଏନେଇ ବେଲପାହାଡ଼ ଥାନାରେ କେସ୍ ନମ୍ବର 91 ତାରିଖ 17/5/2026 ଅନୁଯାୟୀ ଏନ୍ଡିପିଏସ୍ ଆଇନର ଧାରା 20B/29ରେ ମାମଲା ରୁଜୁ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଥିବା ବେଲପାହାଡ଼ ଆଇଆଇସି ବିକାଶ କଲେତ ସୂଚନା ଦେଇଛନ୍ତି। Bureau report, The Republic Odisha 24 news.